ପେନ୍ସିଲ୍ ରଙ୍ଗତୋଳି ଧରିଲେ ସେ ଆନମନା ହୁଅନ୍ତି, ଆଙ୍କି ଚାଲନ୍ତି ଚିତ୍ର ପରେ ଚିତ୍ର। ତାଙ୍କର ପ୍ରତ୍ୟେକଟି ଚିତ୍ରରେ ସେ ବାର୍ତ୍ତା ଦିଅନ୍ତି ସମାଜ ସଚେତନତାର। କୁନି ବୟସରେ ଆଉ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି ଚିତ୍ରଶିଳ୍ପୀ କ୍ରିତିକ୍ରିଷ୍ଣା ପଣ୍ଡା। କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସ୍ଥାପନ କରିଚାଲିଛନ୍ତି ରେକର୍ଡ ପରେ ରେକର୍ଡ। କେବେ ବିଶ୍ୱ ଜିନିୟସ୍ ରେକର୍ଡରେ ସ୍ଥାନ ତ ଆଉ କେବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଚର୍ଚ୍ଚାରେ ଭଦ୍ରକର ସୁନାଝିଅ କ୍ରିତିକ୍ରିଷ୍ଣା ପଣ୍ଡା। ତେବେ ଚାଲନ୍ତୁ ରେକର୍ଡମ୍ୟାନ୍ ଚିତ୍ରଶିଳ୍ପୀ ସୁନାଝିଅ କ୍ରିତିକ୍ରିଷ୍ଣାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ ରହିଛି ରେକର୍ଡ ପଛର ରହସ୍ୟ, କିଭଳି ଭାବରେ ସଂଘର୍ଷର ଯାତ୍ରା ଥିଲା, କିଭଳି ଭାବରେ ଗୋଟିଏ ଗାଁ ଅଞ୍ଚଳରୁ ଜାତୀୟ ସ୍ତରରେ ସେ ପ୍ରତିନିଧିତ୍ୱ କରିପାରିଛନ୍ତି, ଭାରତକୁ ଗର୍ବିତ କରିପାରିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର ମ୍ୟାଡାମ, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଟିକେ ଲମ୍ବା ଯାତ୍ରା, ନିପଟ ମଫସଲି ଗାଉଁଲି ଅଞ୍ଚଳରୁ ନାଇଜେରିଆ ଯାତ୍ରା କେମିତି ଥିଲା?
ନିପଟ ମଫସଲରେ ଯାତ୍ରା କରିବା ତ ବହୁତ କଷ୍ଟ ଥିଲା, ତଥାପି ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ହାତକୁ ହାତ ମିଳେଇ ଆଗକୁ ଯାତ୍ରା କରିବାକୁ ବହୁତ ଖୁସି ଲାଗୁଥିଲା। ଏବଂ ନାଇଜେରିଆରେ ମୋର ଯେତେବେଳେ ଚିତ୍ର ପ୍ରଦର୍ଶନୀ ଏବଂ ଚିତ୍ରରେ ମୁଁ ଯେତେବେଳେ ପୁରସ୍କାର ପ୍ରାପ୍ତ ହୋଇଥିଲି, ସେତେବେଳେ ମୋତେ ବହୁତ ଖୁସି ଲାଗିଲା।
କୁନି ହାତ ଯେତେବେଳେ ଚିତ୍ର କରୁଥିଲା, ଅନେକ ବାଧାବିଘ୍ନ ଆସିଛି, ସେ ବାଧାବିଘ୍ନ ଭିତରେ ଗୋଟିଏ ପରେ ଗୋଟିଏ ସଫଳତା ଆପଣ ପାଇଚାଲିଛନ୍ତି। କାହାକୁ ଆପଣ ସଫଳତାର ଶ୍ରେୟ ଦେବେ?
ମୁଁ ମୋର ସଫଳତାର ଶ୍ରେୟ ମୋ ବାବା ମାମା ଏବଂ ମୋ ମାମାଙ୍କୁ ଦେବି, କାରଣ ତାଙ୍କ ଦ୍ୱାରା ହିଁ ମୁଁ ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏବଂ ବାବା ମୋତେ ନେଇ ଯେତେବେଳେ ମୋର ଗୁରୁ ଶ୍ରୀଯୁକ୍ତ ଜୟନ୍ତ କୁମାର ନାୟକଙ୍କ ପାଖରେ ଚିତ୍ର ଶିକ୍ଷା ଲାଭ କରାଇଥିଲେ, ସେତେବେଳେ ତାଙ୍କରି ପ୍ରଚେଷ୍ଟା ଏବଂ ପ୍ରେରଣା ଦ୍ୱାରା ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି।
କଳାରତ୍ନ ଆୱାର୍ଡରେ ଆପଣ ଗୋଲ୍ଡ ମେଡାଲ ପାଇଥିଲେ, ଓଡ଼ିଶାରେ ଅଷ୍ଟମ ସ୍ଥାନ ରହିଥିଲେ।
ଆଜ୍ଞା।
କିଭଳି ଥିଲା ସେଦିନର ଅନୁଭୂତି, କ'ଣ କହିବେ?
କଳାରତ୍ନ ଆୱାର୍ଡ଼ ପାଇଁ ବାବା ଯେତେବେଳେ ମୋତେ କହିଲେ ଯେ ଗୋଟେ ଚିତ୍ର ଆଙ୍କିବା ପାଇଁ, ସେତେବେଳେ ମୁଁ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଆଙ୍କିଥିଲି ଏବଂ ବାବା ତାକୁ ସେମାନଙ୍କ ପାଖକୁ ପଠାଇ ଦେଇଥିଲେ। କିନ୍ତୁ ଯେଉଁଦିନ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ଅଷ୍ଟମ ସ୍ଥାନରେ ମୁଁ ରହିଥିଲି, ସେତେବେଳେ ମୋତେ ବହୁତ ଖୁସି ଲାଗିଥିଲା।
ଯେତେବେଳେ ଜିନିୟସ୍ ରେକର୍ଡର ଫଳକ ଆପଣଙ୍କ ହାତରେ ଥିଲା, ଆପଣଙ୍କ ଆଶା ଥିଲା ମୁଁ ଏଇ ରେକର୍ଡ ଅଧିକାରୀ କରିବି?
ହଁ, ନିଶ୍ଚିତ ଭାବରେ ମୋର ଆଶା ଥିଲା ଯେ ମୁଁ ଏଇ ରେକର୍ଡ଼ ଅଧିକାର କରିବି, କାହିଁକିନା ମୁଁ ସେଥିପାଇଁ ମୋର ପ୍ରଚେଷ୍ଟା ଜାରି ରଖିଥିଲି। ଏବଂ ଯେତେବେଳେ ସେହି ପଦକଟି ମୋ ହାତରେ ଥିଲା, ସେତେବେଳେ ମୋ ନିଜକୁ ବହୁତ ଗର୍ବିତ ମନେ ହେଉଥିଲା। ଏହି ପ୍ରାଇଜ୍ଟି କେବଳ ମୋର ନୁହଁ, ଓଡ଼ିଶାରେ ଯେତେ ପର୍ଯ୍ୟନ୍ତ ଆର୍ଟିଷ୍ଟ ଭାଇ ଭଉଣୀମାନେ ଅଛନ୍ତି, ମୁଁ ଏଇ ପ୍ରାଇଜ୍କୁ ତାଙ୍କୁ ଡେଡିକେଟ୍ କରୁଛି।
ଜଣେ ଝିଅ ହୋଇ ସାରା ବିଶ୍ୱରେ ଆପଣ ଚିତ୍ରକଳାକୁ ରିପ୍ରେଜେଣ୍ଟ କରିଛନ୍ତି, ଚିତ୍ରକଳା ଆଉ ଗୋଟେ ନୂଆ ପରିଚୟ ଆପଣଙ୍କୁ ଆଣିଦେଇଛି। କେତେ ଗର୍ବ ଲାଗେ ଜଣେ ଝିଅ ଭାବରେ?
ଝିଅ ଭାବରେ ଯେ ଗର୍ବ କରିବି ତାହା ନୁହଁ, ଝିଅ ପୁଅ ସମସ୍ତେ ସମାନ। ଆଜିକାଲି ଝିଅ ପୁଅମାନେ ଜନ୍ମ ହେଲା ବେଳକୁ ବାପା ମା ମାନେ ମିଠା ବାଣ୍ଟୁଛନ୍ତି, କିନ୍ତୁ ମୁଁ ଜନ୍ମ ହେଲା ବେଳେ ମୋ ବାପା ମା ମାନେ ମିଠା ବାଣ୍ଟିଥିଲେ, କାରଣ ମୁଁ ଗୋଟେ ଝିଅ ହେଇ ଜନ୍ମ ହେଇଥିଲି। ଝିଅ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇପାରିବ।
ବର୍ତ୍ତମାନ ଦେଖା ହୁଏ ଆପଣଙ୍କ ଚିତ୍ରରେ ଅନେକ ସମୟ ନାରୀ ନିର୍ଯାତନା କଥା କହିବା, ବାଳିକା ଶିକ୍ଷାକୁ ଆଗକୁ ନେବାର ପ୍ରୟାସ କଥା କହିବା, ଅନେକ ସମୟରେ ନାରୀମାନଙ୍କୁ ସୁରକ୍ଷା ଦେବା, ନାରୀମାନଙ୍କୁ ସମ୍ମାନ ଦେବାର ପ୍ରଶ୍ନ ରହେ। ସେ ସମ୍ପର୍କରେ ଆପଣ ନାରୀମାନଙ୍କୁ ସମାଜକୁ ଆଗକୁ ଆଣିବାକୁ ହେଲେ ଆପଣଙ୍କ ଚିତ୍ର କେମିତି ରଙ୍ଗତୋଳିରେ କଥା କହେ?
ମୋ ରଙ୍ଗତୋଳି ସବୁବେଳେ ଝିଅମାନଙ୍କର ସୁରକ୍ଷା ଉପରେ ଆଗଭର ରହିଛି, କାରଣ ମୁଁ ନିଜେ ଗୋଟେ ଝିଅ। ମୁଁ ଗୋଟେ ଝିଅର ଦୁଃଖ ସୁଖ ସବୁ ବୁଝିପାରିବି ଏବଂ ଝିଅ ବାଲ୍ୟ ବିବାହ କୁହନ୍ତୁ କିମ୍ବା ଶିଶୁ ନିର୍ଯାତନା କୁହନ୍ତୁ, ସବୁଥିରେ ଆଜି ମୋ ରଙ୍ଗତୋଳି ସେମାନଙ୍କ ସହିତ ସାଥ ହେଇ ରହିଛି।
ନିଶ୍ଚିତ ଭାବରେ କ୍ରିତିକ୍ରିଷ୍ଣା କହୁଥିଲେ ତାଙ୍କର ଅନେକ ସମୟରେ ରଙ୍ଗତୋଳି ନାରୀ ନିର୍ଯାତନା କଥା କହିବା, ନାରୀମାନଙ୍କ ସୁରକ୍ଷା କଥା କହିବା, ବିଶେଷ କରି ଯେଉଁମାନେ ବାଳିକାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ସେମାନେ କେମିତି ଶିକ୍ଷାର ମୁଖ୍ୟ ସ୍ରୋତକୁ ଫେରିବେ, ଏହି ଚିତ୍ରକଳା ମାଧ୍ୟମରେ ସମାଜରେ ସଚେତନତାର ବାର୍ତ୍ତା ବାଣ୍ଟୁଥିଲେ। ସେ ଅନେକ ସମୟରେ କହୁଥିଲେ, ଝରାଫୁଲ କଥା ମଧ୍ୟ କହୁଥିଲେ, ସେ ଝରାଫୁଲ କାହାଣୀ କହିବା, ଅନେକ ନାରୀ ଯେଉଁଭଳି ଭାବରେ ନିର୍ଯାତନାର ଶିକାର ହେଉଛନ୍ତି, ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ସେ ମଧ୍ୟ ପ୍ରତିରୋଧ କରୁଛନ୍ତି, ସେ ମଧ୍ୟ ସଚେତନତାର ବାର୍ତ୍ତା ଦେଉଛନ୍ତି। ସେ ବାରମ୍ବାର ଗୋଟିଏ କଥା କହୁଛନ୍ତି, ସମାଜରେ ଝିଅ ପୁଅର ଭେଦଭାବ ନାହିଁ, ଜଣେ ଝିଅ ହିଁ ପୁଅଠାରୁ ଅନେକ ଗୁଣରେ ଭଲ କାମ କରିପାରିବ। ଆମେ କ୍ରିତିକ୍ରିଷ୍ଣାଙ୍କ ସହିତ କଥା ହେଉଥିଲେ। ଏବେ ଆମେ ଯାହାଙ୍କ ସହିତ କଥା ହେବା ସେ ହେଉଛନ୍ତି କ୍ରିତିକ୍ରିଷ୍ଣାଙ୍କ ବାପା। ଯେତେବେଳେ ଝିଅ ଜନ୍ମ ହୋଇଥିଲା ସେ ମିଠା ବାଣ୍ଟିଥିଲେ। ସାଧାରଣତଃ ବର୍ତ୍ତମାନ ସମାଜରେ ଦେଖାଯାଏ ଝିଅଟି ଜନ୍ମ ହେଲେ ବାପା ମା ମାନେ ମନ ଦୁଃଖ କରନ୍ତି, କିନ୍ତୁ ସାଇ ପଡ଼ିଶାରେ ସେ ମିଠା ବାଣ୍ଟିବା ସହ ସେଦିନ ଖୁସି ହେଇଥିଲେ, ମୋ ଘରକୁ ଲକ୍ଷ୍ମୀ ଆସିଛି, ଏ ଝିଅ ଦିନେ ନିଶ୍ଚିତ ଭାବରେ ମୋ ଗାଁଠୁ ଆରମ୍ଭ କରି ଜିଲ୍ଲାକୁ ସମଗ୍ର ଭାରତବର୍ଷରେ ପ୍ରତିନିଧିତ୍ୱ କରିବ। ତାଙ୍କର ସେ ସ୍ୱପ୍ନ ସତ ହେଲା।
ନିପଟ ମଫସଲି ଗାଉଁଲି ଅଞ୍ଚଳରୁ ଭାରତରୁ ପ୍ରତିନିଧିତ୍ୱ କରି ଝିଅ ଅନେକ କ୍ଷେତ୍ରରେ ସମ୍ମାନ ଲାଭ କରିଛି ଆଉ ଭାଙ୍ଗି ଚାଲିଛି ଗୋଟିଏ ପରେ ଗୋଟିଏ ରେକର୍ଡ। ସେଇ ରେକର୍ଡ ପଛରେ ଯିଏ ମହାନାୟକ। ତେବେ ଚାଲନ୍ତୁ ତାଙ୍କ ବାପାଙ୍କ ସହିତ କଥା।
ଗର୍ବ ଅନୁଭବ କରେ, କାହିଁକିନା ପ୍ରତ୍ୟେକ ଫୋନ୍ କଲ୍ ମୋ ପାଖକୁ ଆସେ ଯେ ଆପଣ କ୍ରିତିକ୍ରିଷ୍ଣା ଅଛନ୍ତି ନା? ମୁଁ କୁହେ ଯେ ନା, ମୁଁ କ୍ରିତିକ୍ରିଷ୍ଣାର ବାପା। ଏବଂ ବାଟରେ ଗଲାବେଳେ କିମ୍ବା ଯେକୌଣସି ଜାଗାରେ ଯେକୌଣସି ଫଙ୍କସନ୍ରେ ମୋତେ ସେମାନେ କହନ୍ତି ଯେ ଆପଣ କ୍ରିତିକ୍ରିଷ୍ଣାର ବାପା। ମୁଁ ଜଣେ ଆଇନଜୀବୀ ହିସାବରେ ଯେତେ ପରିଚିତ ନୁହଁ, ବର୍ତ୍ତମାନ ମୁଁ ମୋ ଝିଅର ପରିଚୟରେ ମୁଁ ବିଶେଷ ଭାବରେ ପରିଚିତ। କ'ଣ ନା ମୁଁ କ୍ରିତିକ୍ରିଷ୍ଣାର ବାପା, ଜଣେ ସଫଳ ଚିତ୍ରଶିଳ୍ପୀର ବାପା।
ମୁଁ ତ ବହୁତ ଗର୍ବ ଅନୁଭବ କରେ, କାହିଁକିନା ସିଏ ହେଉଛି ରାମନବମୀ ଦିନ ଜନ୍ମ ହୋଇଥିଲା। ତେଣୁକରି ମୁଁ ତା ନାଁ କ୍ରିତିକ୍ରିଷ୍ଣା ଦେଇଥିଲି। ମୁଁ ଜାଣିଥିଲି ଯେ ଇଏ ଦିନେ ନା ଦିନେ କିଛି ନା କିଛି କାମ କରିକି ଦୁନିଆର ପ୍ରତିଷ୍ଠିତ ହେବ। ତେଣୁକରି ସିଏ ଯେତେବେଳେ ତା ବାପା ଯେତେବେଳେ ଆର୍ଟ ଶିଖିବାକୁ ତାକୁ ପରାମର୍ଶ ଦେଲା କି ନେଇକି ସାର୍ଙ୍କ ପାଖରେ ଦେଖା ଇଏକୁ କଲା, ପହଞ୍ଚେଇଲା, ସେତେବେଳେ ମୁଁ ଭାବିଲି ମୋ ବଂଶର କେହି ଏପରି ନାଁ ରଖିଥିଲେନି, ସିଏ ଯାହା ହଉ ନାଁ ରଖିକି ଦୁନିଆର ଦିନେ ମଣିଷ ହେଇପାରିବ, ସେଇଟା ହେଉଛି ବଡ଼ କଥା।
ହେଉଥିଲେ କ୍ରିତିକ୍ରିଷ୍ଣାଙ୍କ ପରିବାର ସହିତ, ତଥାପି ଅଭାବ ଅନାଟନ କଥା ହେଉ, ଯେକୌଣସି ସମୟରେ ତାଙ୍କ ପରିବାର ତାଙ୍କୁ ସପୋର୍ଟ ଦେଇଛନ୍ତି, ପ୍ରତି ମୁହୂର୍ତ୍ତରେ ସାଥିରେ ଛିଡ଼ା ହୋଇଛନ୍ତି। ଜଣେ କଳାକାରର ଦୁଃଖ ତ ଅନେକ ଥାଏ। କେବେ ତାଙ୍କ ବାପା କହୁଥିଲେ ଜଣେ ଆର୍ଟିଷ୍ଟ ହିସାବରେ କେତେ ଅଭାବକୁ ଅନୁଭବ କରିବାକୁ ଦେଉନାହାନ୍ତି। କ୍ରିତିକ୍ରିଷ୍ଣାଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ସମାଜରେ, ବର୍ତ୍ତମାନ ସମାଜ ପାଇଁ ତାଙ୍କର ଆର୍ଟିଷ୍ଟ ହିସାବରେ କ'ଣ ବାର୍ତ୍ତା ରହିବ?
ମୁଁ ମୋ ରଙ୍ଗତୋଳି ଦ୍ୱାରା ସମାଜକୁ ଦିଗ୍ଦର୍ଶନ ଦେବି ଏବଂ ସମାଜକୁ ଦେଖେଇଦେବି ଯେ କୌଣସି ଝିଅ କୌଣସି ପୁଅଠାରୁ କମ୍ ନୁହନ୍ତି।
ଏଥିରେ ଚିତ୍ରଶିଳ୍ପୀ କ୍ରିତିକ୍ରିଷ୍ଣା ପଣ୍ଡା ଜୀବନର ଅନେକ ଅଭାବ ଅସୁବିଧା ଭିତରେ ବି କେବେ ରଙ୍ଗତୋଳି ଛାଡ଼ି ନାହାନ୍ତି। ଜଣେ ଝିଅ ହୋଇ ସେ ପ୍ରମାଣ କରି ଦେଖାଇଛନ୍ତି ସେ ପୁଅଠାରୁ କିଛି କମ୍ ନୁହେଁ। ତାଙ୍କର ଏ ସଫଳତାର ଯାତ୍ରା ଆଗକୁ ଜାରି ରହୁ, ସେ ଭାଙ୍ଗି ଚାଲନ୍ତୁ ଗୋଟିଏ ପରେ ଗୋଟିଏ ରେକର୍ଡ, ସଫଳତାର ଅନ୍ୟ ନାମ ପାଲଟନ୍ତୁ କ୍ରିତିକ୍ରିଷ୍ଣା। ଯେଭଳି ଭାବେ ସଭିଏଁ କୁହନ୍ତୁ ସୁନା ଝିଅ କ୍ରିତିକ୍ରିଷ୍ଣା। ଧାମନଗରରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।